Hello everyone, ନମସ୍କାର, good morning, welcome back to my channel. Friends, ମୁଁ ଏବେ ଉଠିଲି। ଉଠିକି ଦେଖନ୍ତୁ ଚାହା ଟିକେ ବସେଇଛି। ଏଠି କାଲି ରାତିରୁ ବିରି ଆଉ ଅରୁଆ ଚାଉଳ ଭିଜେଇ ଦେଇଥିଲି, ଯେଉଁଟାକି ଆଜି ଚକୁଳି ଟିକେ ବନେଇବି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚକୁଳି ବନେଇବି। ଗୁଗୁଲ ଥୁକୁଲ ଶୋଇଛନ୍ତି ତ ଠିକ୍ ଅଛି, ମୁଁ ଟିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ବନେଇବା ପିଠା। Let's friend, ଏବେ ଗୁଗୁଲ ଥୁକୁଲ ପାଇଁ ଚକୁଳି ପିଠା ବନେଇବା। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ପକାଉଛି। ଗୁଆ ଘିଅରେ ଚକୁଳି ପିଠାଟା କଲେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ଆପଣ ଟ୍ରାଏ କରିବେ କେବେ ହେଲା। ତେଲ ଅପେକ୍ଷା ଘିଅଟା ବହୁତ ଟେଷ୍ଟ ଲାଗେ, ଖାସ୍ କରିକି ଆମର ଯେଉଁ ଦେଶୀ ବିରିରେ ଯେଉଁ ଆଣଟା ବଟା ହେଇଥାଏ, ମାନେ ଚୋପା ଲଗା ବିରିଟା, ହଁ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ସେ ପିଠାର। ମାନେ କିଛି ଦରକାର ପଡ଼େନି, ବାସ୍ ଖାଲି ଚିନି ଲଗେଇକି ଆରାମସେ ଜଣେ ଖାଇଦେବ ହେଲା। ବାସ୍, ଏବେ ତାକୁ ଆମେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ହେଇଯିବ। Hello everyone, welcome back to my channel. ତ ସକାଳୁ ଦେଖନ୍ତୁ ପଢ଼ୁଥିଲା, ଉଠିକି ପଳେଇ ଆସିଲାଣି ହେଲା। ତ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ସେ ପଳେଇ ଆସୁଛି ହେଲା। ତ ଗାଧୁଆ ପାଧୁଆ ସରିଲାଣି, ମୁଁ ଏବେ ଯାଉଛି ଟିକେ ପୂଜା ପଟରି କରିବି। ଏଠି ଅଣ୍ଡା 3ଟା ଅଣ୍ଡା ଥିଲା, ତାକୁ ସିଝେଇ ଦେଉଛି। ଗୁଗୁଲ ଥୁକୁଲ ଲଞ୍ଚରେ ଦେଇଦେବି, ଡାଲି ବନେଇଦେବି। ମୁଁ ତ ଆଜି ଅଣ୍ଡା ଖାଇବିନି, ଆଉ ତ କ'ଣ କରିବା, ଆଉ କ'ଣ ଟିକେ ମୋର ଭଜା ଫଜା କରିଦେବା। ସଜନା ଶାଗ ଅଛି, ଭାଜିଦେବି, ଆଉ କ'ଣ ବାଇଗଣ ଟିକେ ପିଠଉ ଦେଇକି କରିଦେବି ହେଲା। ତ ଠିକ୍ ଅଛି, କ'ଣ ହେଲା?
ମାମା, ସେଇ ଯୋଉ ଅଣ୍ଡା ଠାରୁ ୟେଲୋ ୟେଲୋ କଲର ବାହାରୁଛି।
ହଁ, ସେଇଟା ଟିକେ କ'ଣ ବାହାରି ପଡ଼ିଛି ତ, ଅଣ୍ଡାଟା ଅଧିକ ଟିକେ ବଏଲ୍ ହେଇଯାଇଛି ବୋଲି ସେମିତି ହେଇଛି ବୋଧେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଏବେ ପୂଜା ପଟରେ ସାରିଦିଏ। ଗୋଟେ ପିଲାମାନଙ୍କୁ ତ ପିଠା ବନେଇକି ଦେଇଦେଲି, ମୋତେ ବି ଜୋର ଭୋକ ଲାଗିଲାଣି। ପୂଜା କରିକି ପିଠା ଗୋଟେ କରିକି ଖାଇଦେଇକି ତାପରେ କଥା ହେବା। ଆଉ କଥା ହେବା କ'ଣ, ରୋଷେଇ କରିବା। Let's go. ଡାଲି ହେଇଗଲା ମୋର ଛୁଙ୍କ, ଏବେ ଆମେ କରିବା ଆଳୁ ଭଜା ହେଲା। ଦେଖନ୍ତୁ, ସୋରିଷ ମସଲା ବାଟିକି ରଖିଛି, ଅଦା ରସୁଣ ପିଆଜ ଜିରା ସୋରିଷ। ସୋରିଷ ମସଲାଟା ବେଶୀ କଷିବାନି। ତ ଏଠି ଆଳୁ କାଟିକି ରଖିଦେଇଛି ହେଲା, ତ ଭାଜିଦେବା। ତାପରେ ବାଇଗଣ ପିଠଉ ଦେଇକି ଟିକେ ଭାଜିଦେବା। ଡାଲି ତ ହେଇଗଲାଣି, ଅଣ୍ଡା ସିଝା ହେଇଯାଇଛି, ହେଇଯିବ ଆମର ଲଞ୍ଚ ହେଲା। ତ ଠିକ୍ ଅଛି, ଆଜି ଏଇ ଆଳୁ ଭଜା କରିକି ମୋର ଗୋଟେ ବହୁତ କଥା ଗୋଟେ ମନେ ପଡ଼ୁଛି, ମୋ ବୋଉ କଥା। ମୁଁ ବହୁତ ମିସ୍ କରୁଛି ଆଜି ମୋ ବୋଉକୁ। ମୋ ବୋଉ ଏମିତି ଆଳୁ ଭଜା କରେ ହେଲା, ମସଲା ଦେଇକି, ସୋରିଷ ମସଲା ଦେଇକି ବହୁତ ଟେଷ୍ଟ ଲାଗେ ହେଲା। ତ ସତରେ ମୋ ବୋଉକୁ ଆଜି ବହୁତ ମିସ୍ କରୁଛି ହେଲା। ତ ଠିକ୍ ଅଛି, ଭଜାଟା ହେଇଯାଉ। ତ ଠିକ୍ ଅଛି, ଆଳୁ ଭଜାଟା ହେଉଥାଉ, ଚାଲନ୍ତୁ ଆମେ ଯିବା ଟିକେ କାର୍ଟୁନ୍ ଦେଖିବା, ସିନଚାନ୍। ଏବେ ଆମେ ଭାଜିବା ବାଇଗଣ। ଆଳୁଟା ଆମର ବସିଛି ଭଜା। ଏଠି ମୁଁ ବାଇଗଣ ଚକଚକା କରିଦେଇଛି, ପକାଇଦେବା ହଳଦୀ ଗୁଣ୍ଡ, ଲୁଣ। ତା ସହିତ ଏଇଠି ଗୋଟେ ପେଷ୍ଟ ବନେଇଛି, ଦେଖନ୍ତୁ, ଏଇଟା ହେଉଛି ଅରୁଆ ଚାଉଳ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ହେଲା। ଏଇଟା ପେଷ୍ଟଟା ସେଥିରେ ଢାଳିଦେବା। ଏଇ ପିଠଉ ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଗରୁ ମୁଁ ଆପଣଙ୍କ ସହିତ ସେୟାର କରିଛି, ମନେ ପଡ଼ୁଛି ମୋର, ଗୋଟେ କେଉଁ ଭିଡ଼ିଓରେ ଗୋଟେ ସେୟାର କରିଛି। ତ ତାୱା ବସେଇ ଦେଇଛି, ତାୱାରେ ତେଲ ଦେଇ ଦେଇଛି। ତ ତାକୁ ଏମିତି ହାତରେ ଗୋଳେଇ ଦେବା, ଭଲ ଭାବରେ କୋଟ୍ କରିଦେବା। ମାନେ ଚାଉଳ ପେଷ୍ଟ, ହଳଦୀ, ଲୁଣ, ଯାହା ସବୁ ମସଲା ଏଥିରେ, ତ କୋଟ୍ କରିଦେବା ଭଲ ଭାବରେ। ବହୁତ ଟେଷ୍ଟ ଲାଗେ ଏ ଭଜାଟା, ମୋତେ ତ ବହୁତ ବଢ଼ିଆ ଲାଗେ।
ଠିକ୍ ଅଛି, ବାଇଗଣଟା ହେଇଯାଉ। ଫାଇନାଲି ମୋର ଲଞ୍ଚ ହେଇଗଲା ରେଡ଼ି। ଏଠି ମୋର ଆଳୁ ଭଜା, ମାନେ ମସଲା ଆଳୁ ଭଜା, ଏଠି ମୋର ଡାଲି, ଏଠି ମୋର ବାଇଗଣ ପିଠଉ ଭଜା, ଏଠି ପିଠଉ ଭାଜିକି କିଛି ରଖିଛି। ଏଇଟା ଗୁଗୁଲ ଥୁକୁଲଙ୍କ ପାଇଁ ଲଞ୍ଚ ଥାଳି ବାଢ଼ିଛି। ତାଙ୍କୁ ଏବେ ଟିକେ ବାଇଗଣ ଦେଇଦେବା, ଦେଇକି ତାଙ୍କୁ ଖାଇବାକୁ ଦେଇଦେବା ହେଲା। ତାପରେ ହଜବେଣ୍ଡ ତ ଆସିନାହାନ୍ତି, ଦେଖାଯାଉ କେତେବେଳେ ଆସିବେ। ମୁଁ ଆଉ କିଛି ବାଇଗଣ ଏଠି ରଖିଛି, ସବୁ ଟିକେ ଭାଜିଦିଏ, ତାପରେ ଖାଇବା। ଆଉ ତ ଚାଲ ଆଗେ ଗୁଗୁଲ ଥୁକୁଲଙ୍କୁ ଖାଇବାକୁ ଦେଇ ଦେଇକି ଆସିବା। ଏ ଧନ, ଆସ ଖାଇଦିଅ।
मम्मी, मैं नहीं अंडा खाऊंगा।
ଏପଟେ ତ ଗୋଟେ ଅଣ୍ଡା, ତାର ଦୁଇଟା ଅଣ୍ଡା। ସେ ବଡ଼ ପିଲାଟା ଗୁଗୁଲ ଖାଉନି ଜମା ଫ୍ରେଣ୍ଡସ୍ ଅଣ୍ଡା ହେଲା, ତ ବାଧ୍ୟ କରିକି ତାକୁ ଗୋଟାଏ ଗୋଟାଏ ଅଣ୍ଡା ତାକୁ ଖୁଆଉଛି। କୁହନ୍ତୁ ତ, ଅଣ୍ଡା ନ ଖାଇଲେ କ'ଣ ହେବ ହେଲା? ତ ଜମା ରାଜି ହେଉନି ଅଣ୍ଡା ଖାଇବା ପାଇଁ। ଦେଖନ୍ତୁ ତା ମୁହଁଟା ଦେଖନ୍ତୁ, ଖାଲି ସେ ଭାତ ଡାଲି ଏଇଗୁଡ଼ା ସବୁ ଖାଇବ, ଭାତ ତ ଖାଇବନି, ଟିକେ ଖାଇବ।
यम्मी यम्मी अंडा।
ମୋ ଝିଅଟା, ସୁନା ଝିଅଟା, ତାକୁ ମୁଁ ସେଥିପାଇଁ ଦୁଇଟା ଅଣ୍ଡା ଦେଇଛି ହେଲା, ସେ ସବୁ ଖାଇଦେଉଛି। ଆପଣମାନେ ଟିକେ କହିବେ ତ ଗୁଗୁଲକୁ ଅଣ୍ଡା ଖାଇବା ପାଇଁ ହେଲା। ଦେଖ, ଫାଷ୍ଟ ସେ ଷ୍ଟାର୍ଟିଂରୁ ଅଣ୍ଡା ହିଁ ଖାଇଦେଲା, ଇଏ ଟୋଟାଲ ନାରାଜ ଅଣ୍ଡା ଖାଇବା ପାଇଁ। ଧନ, ଆଗେ ଅଣ୍ଡାଟା ଖାଇଦିଅ। ସୁନା ପୁଅ ମୋର, ମୋ ଧନୁ ପରା, ଖାଇଦିଅ। ଖାଇଦେଲେ। ଆଜି ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ଆଜି ତାକୁ ସନ୍ଧ୍ୟାବେଳେ ସୁପର ମାର୍କେଟ ନେଇକି ଯିବି। ତ ସେ କ'ଣ ସବୁ କିଣାକିଣି କରିବ, ସୁପ୍ ବିସ୍କିଟ୍ ଫିସ୍କିଟ୍ ସବୁ କିଣିବ। ଧନ, ଆମେ ଯିବା ଆଜି ସୁପର ମାର୍କେଟ, ଖାଇଦିଅ। ତ ଠିକ୍ ଅଛି, ସେ ଖାଇଦିଅନ୍ତୁ, ମୁଁ ଯାଏ ଆଉ ଟିକେ ବାଇଗଣ ଭାଜି ଦେଇକି ଆସେ। ସୋ ଫ୍ରେଣ୍ଡ, ପିଲାମାନେ ଦୁଇ ଜଣ ଖାଇସାରିଲେଣି, ହଜବେଣ୍ଡ ଆସିଲେନି। ମୁଁ ଏବେ ଖାଇବାକୁ ଆଣିଲି ମୋର। ଦେଖନ୍ତୁ, ଭାତ, ଡାଲି, ଏଠି ମୋର ବାଇଗଣ ଭଜା, ଏଠି ମୋର ଆଳୁ ଭଜା, ଆଚାର, ପିଆଜ ହେଲା। ଏଇଟା ମୋର ଲଞ୍ଚ। ଖାଇଦେଇକି ଟିକେ ରେଷ୍ଟ ନେବି। ତାପରେ ଆଜି ଭାବିଛି ରାତିର ଡିନରଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉ, ଯଦି ଗୁଗୁଲ ଥୁକୁଲର ପାଠପଢ଼ା ଶୀଘ୍ର ସରିଗଲା ତାହେଲେ ସିଓର ଟିକେ ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ଖାଇଲେଣି ନା ନାହିଁ? ମୁଁ ଟିକେ ଖାଇଦିଏ, ତାପରେ କଥା ହେବା। କଥା ହେବା ମାନେ କ'ଣ, ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ କଥା ହେବା। Let's go. So friend, ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି ହେଲା। ଦେଖନ୍ତୁ, ଏତିକି ବାସନ ଉଠିକି ମାଜିଲି, ଝାଡ଼ୁ କଲି, ଏପଟେ ଚାହା ଟିକେ ବସେଇଛି ହେଲା, ଚାହା ପିଇବି। ଏପଟେ ଗୁଗୁଲ ଥୁକୁଲ ଶୋଇଥିଲେ, ଉଠି ପଡ଼ିଲେଣି, ଉଠିକି କାର୍ଟୁନ୍ ଦେଖୁଛନ୍ତି। ଦେଖନ୍ତୁ, ଏଠି ଥୁକୁଲ, ଏପଟେ ଗୁଗୁଲ ଚେୟାରରେ ବସିଛି। ଆମେ ମା ଛୁଆ ପ୍ରାୟ ସମୟ ଟିକେ କାର୍ଟୁନ୍ ହିଁ ଦେଖୁ ଫ୍ରେଣ୍ଡସ୍ ହେଲା। ତ ଆପଣ ଭାବୁଥିବେ ଯେ ମୁଁ କାର୍ଟୁନ୍ କାହିଁକି ଦେଖେ ବି, ପ୍ରାୟ ସମୟ ଶୁଣୁଥିବେ ଆପଣ ଯେ ମୁଁ କାର୍ଟୁନ୍ ଦେଖେ କି କାର୍ଟୁନ୍ ଦେଖିବା ପାଇଁ କହେ। ତ ତା ପଛରେ ଦୁଇଟା କାରଣ ରହିଛି ଫ୍ରେଣ୍ଡସ୍ ହେଲା। କାର୍ଟୁନ୍ ଦେଖିବାରେ ଦୁଇଟା ଲାଭ ଅଛି ହେଲା। ଗୋଟେ ହେଉଛି ତ ବାବା ଟିକେ ଭଲ୍ୟୁମ୍ କମା, ଗୁଗୁଲ କାର୍ଟୁନ୍ ଦେଖୁଛି, ଭଲ୍ୟୁମ୍ ବଢ଼େଇ ଦେଉଛି ହେଲା। ତ କାରଣ ହେଉଛି ଦୁଇଟା ହେଲା। ତ ଗୋଟେ ହେଉଛି ମାନେ ମଣିଷ ଜୀବନର ସବୁଠୁ ଇମ୍ପୋର୍ଟାନ୍ସ କ'ଣ ଜାଣିଛନ୍ତି? ସେ ହେଉଛି ହସ ହେଲା। ତ ଆମେ ପ୍ରାୟ ସମୟ ଏ କାର୍ଯ୍ୟ କାମ ଟେନସନ୍ ଭିତରେ ପ୍ରାୟ ଲୋକ ହସ ଭୁଲିଗଲେଣି। ହୋଲ୍ ଡେ ଭିତରେ ଭାବନ୍ତୁ ତ କେତେ ସମୟ ସେ ହସୁଛନ୍ତି ହେଲା, କିନ୍ତୁ ତାଠୁ ଅଧିକ ଟେନସନ୍ ରହୁଛନ୍ତି ନା ନାହିଁ? ତ ମୁଁ ସଜେଷ୍ଟ କରୁଛି ଯେ ଆପଣ ଅତି ଇଜିଲି ଭାବରେ ଯଦି ଆମେ ଖାଲିଟାରେ ହସିବା, ଲୋକ ଆମକୁ କ'ଣ ପାଗଳ ବୋଲି ଭାବିବେ, ଭାବିବେ ନା ନାହିଁ? ତ ଭାବିବେ ଆର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ଆବନର୍ମାଲ୍, ନର୍ମାଲ୍ ନୁହେଁ। ତ ସବୁଠୁ ଭଲ ବାଟ କ'ଣ? କାର୍ଟୁନ୍ ଦେଖିବା। ତ କାର୍ଟୁନ୍ ଦେଖିଲେ ସେଥିରେ ଯେଉଁ ମଜା ସିନ୍ ସବୁ ଥାଏ, ମୁଁ ସେଇଥିପାଇଁ ହିଁ କାର୍ଟୁନ୍ ଦେଖେ ଫ୍ରେଣ୍ଡସ୍, କାରଣ ମୁଁ ମନ ଭରିକି ହସେ କାର୍ଟୁନ୍ରେ। ଛୋଟ ପିଲା ଭଳିଆ ମାନେ କାର୍ଟୁନ୍ ଦେଖିକି ମାନେ ମୋତେ ଏତେ ଖୁସି ଲାଗେ, ମାନେ ଦିନର ଟେନସନ୍ ଗୁଡ଼ା ମୁଁ ସବୁ ଭୁଲିଯାଏ। ଯେତେବେଳେ ଟିକେ ସମୟ ପାଏ ମୁଁ କାର୍ଟୁନ୍ ହିଁ ଦେଖେ ହେଲା। ଆଉ ଗୋଟେ ଫାଇଦା ହେଉଛି ଆମର ଚାଇଲ୍ଡହୁଡ଼୍, ମାନେ ବାଲ୍ୟ ଅବସ୍ଥା ଆମେ ଫେରି ପାଉ କାର୍ଟୁନ୍ ଦେଖିଲେ। କେମିତି ଜାଣିଛନ୍ତି? ଛୋଟ ପିଲାଙ୍କ ଭଳିଆ ଫିଲିଙ୍ଗସଟା ଆସେ ହେଲା, ଯେଉଁଟାକି ଆମେ ହରେଇ ଦେଇଛନ୍ତି। ଆଉ ତ ଏ ଜନ୍ମରେ ମାନେ ପାଇବା ବୋଲି ଆଉ ଚାନ୍ସ ନାହିଁ, କାରଣ ଯେହେତୁ ଆମେ ସବୁ ବଡ଼ ଲୋକ ହେଇଗଲେଣି ହେଲା। ତ ପୁଣି କେଉଁ ଜନ୍ମରେ ଜନ୍ମ ନେବା, ତ ପୁଣି ଆମର ସେ ଚାଇଲ୍ଡହୁଡ଼୍ ଫେରିବ, ବାଲ୍ୟ ଅବସ୍ଥା ଫେରିବ, କିନ୍ତୁ ଏ ଜନ୍ମରେ ଆଉ ପସିବୁଲ୍ ନୁହେଁ। ତ କାର୍ଟୁନ୍ ଦେଖିଲେ ଆମର ଏଇ ଦୁଇଟି ଲାଭ ହୁଏ ହେଲା। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣ ଯେତିକି ସମୟ ପାରୁଛନ୍ତି କିଛି ନା କିଛି ଦିନକୁ କାର୍ଟୁନ୍ ଟିକେ ଦେଖନ୍ତୁ ଏବଂ ମନ ଭରି ହସନ୍ତୁ ହେଲା। ହସିଲେ ପୁରା ସବୁବେଳେ ହେଲ୍ଦି ରହିବେ, ଖୁସି ରହିବେ, ସବୁ ଟେନସନ୍ ଫ୍ରି ରହିବ ହେଲା। ତ ଆପଣ ପିଲାମାନେ ଯଦି ଘରେ ଥିବେ, ନଥିଲେ ବି ଆପଣ ଏକୁଟିଆ ବସିକି କାର୍ଟୁନ୍ ଦେଖନ୍ତୁ। ଅଲଗା ଜିନିଷ ଦେଖିବା ଅପେକ୍ଷା କାର୍ଟୁନ୍ଟା ବେଷ୍ଟ ହେଲା। ଆଉ ଗୋଟେ କଥା ହେଉଛି, ମୁଁ ଦେଖେ, ଅଲଗା ଦେଖେ, ନ୍ୟୁଜ୍ ଫ୍ୟୁଜ୍ ଦେଖେ, କିନ୍ତୁ ସିନେମା ସେମିତି ଗୋଟେ ଗୋଟେ ଦେଖେ।
କିନ୍ତୁ ଅଲଗା ସିରିଏଲ୍ ଫିରିଏଲ୍ ଅପେକ୍ଷା କାର୍ଟୁନଟାକୁ ମୁଁ ବହୁତ ପସନ୍ଦ କରେ ଫ୍ରେଣ୍ଡସ୍, ହେଲା। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ମୁଁ ଦେଖୁଛି ତ ମୋ ପିଲାମାନେ ବି ଦେଖୁଛନ୍ତି। ଆପଣ ଯେତେବେଳେ ଟାଇମ୍ ପାଉଛନ୍ତି କାର୍ଟୁନ୍ ଦେଖିବେ ଆଉ। ତ ଠିକ୍ ଅଛି, ଚାଲନ୍ତୁ, ମୋ ଚାହାଟା ହେଇଗଲାଣି, ମୁଁ ନେଇ ଆସେ, ଚାହା ପିଇସାରେ ତାପରେ କଥା ହେବା। ତ ଫ୍ରେଣ୍ଡ, ଏବେ ଆମେ ଟିକେ ବାହାରିଲୁ ମାର୍କେଟ। ମାର୍କେଟ ମାନେ କ'ଣ, ପୂଜା ସାମଗ୍ରୀ ଜିନିଷ ଟିକେ ଆଣିବୁ। କ'ଣ ନକୁଲ ଦାନା ଭୋଗ ଆଉ ସଳିତା ଫଳିତା କ'ଣ ସବୁ ସରିଯାଇଛି, ତ ଯାଉଛୁ। ଥୁକୁଲ ଗୁଗୁଲକୁ ସାଙ୍ଗରେ ନେଇକି ଯାଉଛି। ଦେଖନ୍ତୁ, ସେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି। ଯାଉଛୁ, ଟିକେ ନେଇକିନା ଆସୁ, କ'ଣ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବେ କି କ'ଣ ଟିକେ ଖାଇବେ, ଖାଇକି ଆସିବୁ ଆଉ। ତ ଠିକ୍ ଅଛି, ଆମେ ଆସୁ, କଥା ହେବା। ଆସୁ କ'ଣ, ଚାଲନ୍ତୁ ସାଙ୍ଗ ହେଇକି ଯିବା ମାର୍କେଟ। ଫ୍ରେଣ୍ଡସ୍, ଗୁଗୁଲ ଚାଟ୍ ଖାଇସାରିଲାଣି, ଥୁକୁଲର ସରିନି, ସେ ଧୀରେ ଧୀରେ ଖାଉଛି।
ମୁଁ ଅଛି ତା ବିଦି ଦଉଛି
ହଁ, ତ ଗୁଗୁଲ ଥୁକୁଲ ଖାଉଛି ଧୀରେ ଧୀରେ। ତ ଏବେ ଯିବା, ଟିକେ କ'ଣ ପୂଜା ଜିନିଷ ନେଇକି ଘରକୁ ପଳେଇବା ଆଉ। ସୋ ଫ୍ରେଣ୍ଡ, ମାର୍କେଟରୁ ପଳେଇ ଆସିଲୁ। ଗୁଗୁଲ ଥୁକୁଲ ଟିକେ ଚାଟ୍ ଖାଲି ଖାଇଲେ, ଆଉ ଟିକେ ପୂଜା ସାମଗ୍ରୀ ଧରିକି ପଳେଇ ଆସିଲି। ତ ଏବେ ଟିକେ ଡିନର୍ ବନେଇବି। ଡିନର୍ ମାନେ କ'ଣ ବନେଇବି? ଆଜି ଟିକେ ମସଲା ଭାତ ବନେଇବି, ହେଲା, ଯେଉଁଟାକି ଟିକେ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅରୁଆ ଭାତ ଦୁଇଟା ଜାଗାରେ, ଏଠି ନେଇଛି ପନିର, ଏଠି କଟା ପିଆଜ, କାଜୁ, କ୍ୟାପ୍ସିକମ୍, ଗାଜର, ହେଲା। ଯଦି ଅଲଗା କ'ଣ ଭେଜିଟେବୁଲ୍ ଆପଣଙ୍କ ପାଖରେ ଥିବ, ମାନେ କର୍ନ, ମକା, ଫୁଲକୋବି ଯାହା ଥିବ ଆପଣ ନେଇପାରିବେ। ମୋ ପାଖରେ ଏତିକି ଥିଲା ତ ମୁଁ ଏତିକି ନେଇଛି। ଆଉ ହଁ, ସରି, ଏଠି ନେଇଛି ଅଦା ରସୁଣ ପେଷ୍ଟ, ହେଲା। ତ ଏଇଟା ଦେଇକିନା ଟିକେ ମସଲା ଭାତ ବନେଇଦେବା। ଏଇଟା ଚାହିଁଲେ ବି ଆପଣ ଭେଜ୍ ବିରିୟାନୀ କହିପାରନ୍ତି, ଫ୍ରାଏଡ଼୍ ରାଇସ୍ କହିପାରନ୍ତି, ଯାହା ନାଁ ଦେଇପାରିବେ। ଏଥିରେ ଟିକେ ମସଲା ପଡ଼ୁଛି ବୋଲି ମୁଁ ତା ନାଁ ଦେଇଦେଇଛି ମସଲା ଭାତ, ହେଲା। ତ ଠିକ୍ ଅଛି, ଏବେ ବନେଇବା ମସଲା ଭାତ। ତ କଡ଼େଇ ତାତିଗଲାଣି, ଆମେ ଆଗେ ଟିକେ ଏଇ ପନିରଟାକୁ ଅଳ୍ପ ଜଷ୍ଟ ଟିକେ ଫ୍ରାଏ କରିଦେବା, ତାପରେ ସବୁ ଅଲଗା କ'ଣ କେମିତି କରିବି ସବୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଏଠି ମୁଁ ଫ୍ରାଏ କରିଦେଲି ପନିର ଆଉ କାଜୁଟା। ତାପରେ ଆମେ ସେମ୍ କଡ଼େଇରେ ମୁଁ ତେଲ ଦେଇଦେଇଛି, ହେଲା। ତ ଏବେ କିଛି ଗୋଟା ମସଲା ପକାଇବା। ଦେଖନ୍ତୁ, ବଡ଼ ଇଲାଇଚି, ଡାଲଚିନି ଆଉ ଯେଉଁ ଇଏ ଚକ୍ର ଫୁଲ, ଏଗୁଡ଼ା ସବୁ ପକାଇଦେବା। 2 ମିନିଟ୍ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ସେଥିରେ କଟା ପିଆଜ ପକାଇଦେବା। ତ ପିଆଜଟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତ ପିଆଜଟା ଆମର ଭଲ ଭାବରେ ଫ୍ରେଣ୍ଡସ୍ ଫ୍ରାଏ ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ଷ୍ଟେପ୍ରେ ଆମେ ପକାଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ, ଆଉ ତାକୁ ଟିକେ ଭଲ ଭାବରେ କଷିଦେବା। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି ଫ୍ରେଣ୍ଡସ୍। ଆମେ ଏବେ ଦେଇଦେବା ଆମର ଭେଜିଟେବୁଲ୍, ଗାଜର, କ୍ୟାପ୍ସିକମ୍ ଆଉ ସ୍ୱାଦ ଅନୁସାରେ ଲୁଣ। ତ ତାକୁ ଟିକେ ସେ ମସଲା ସହିତ ଭଲ ଭାବରେ ଭାଜିଦେବା। ତାପରେ ଟିକେ ଘୋଡ଼େଇ ଦେବା, ଗାଜରଟା ଟିକେ ଆମର ସିଝିବା ପର୍ଯ୍ୟନ୍ତ। ଫ୍ରେଣ୍ଡ, ଭେଜିଟେବୁଲଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ବିରିୟାନୀ ମସଲା ପକାଇଦେବା। ତାପରେ ଆମର ଭାତ ଗୁଡ଼ା ଦେଇଦେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଭାତଟା ମସଲା ସହିତ ଭଲ ଭାବରେ ମିଶିଗଲା। ତ ଏବେ ଆମେ ଫ୍ରାଏ କରିକି ରଖିଥିବା ପନିର ଆଉ କାଜୁ ସେଥିରେ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଟିକେ କଲରଫୁଲ୍ ଆସିବା ପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ଏମିତି ପାଣିରେ ଗୋଳେଇକି ରଖିଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, ହେଲା। ମୁଁ ଟିକେ ଭଲ କଲର୍ ଆସିବ ବୋଲି ଏଇଟାକୁ ଆଡ଼୍ କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ହେଇଗଲା ଆମର ମସଲା ଭାତ, ପୁରା ରେଡ଼ି ମାନେ ଡିନର୍ କରିବା ପାଇଁ। ଗୁଗୁଲ ଥୁକୁଲ ପଢ଼ୁଛନ୍ତି, ତ ପଢ଼ି ସାରିଲା ପରେ ମୁଁ ତାଙ୍କୁ ବାଢ଼ିକି ଦେବି ଖାଇବା ପାଇଁ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ହେଲା। ଆଉ ମୋତେ କମେଣ୍ଟ କରିକି ଜଣେଇବେ ମୋର ମସଲା ଭାତଟା କେମିତି ହେଲା ବୋଲି। ତ ପିଆଜଟା ଆମର ଭଲ ଭାବରେ ଫ୍ରେଣ୍ଡସ୍ ଫ୍ରାଏ ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ଷ୍ଟେପ୍ରେ ଆମେ ପକାଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ତାକୁ ଟିକେ ଭଲ ଭାବରେ କଷିଦେବା। ସୋ ଫ୍ରେଣ୍ଡ, ଏବେ ଗୁଗୁଲ ଥୁକୁଲ ତ କରୁଛନ୍ତି, ଡିନର୍ କରୁଛନ୍ତି ସେମାନେ, କରିସାରିଲେ ମୁଁ ଖାଇବି। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ, ହେଲା। ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, good night.
के लिए तैयार हो ना?